ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ସଜନା ଛୁଇଁ ବା ଡ୍ରମଷ୍ଟିକ୍ର ତରକାରୀ। ଚାଲନ୍ତୁ ବନାଇବା ସଜନା ଛୁଇଁ ତରକାରୀ। ସଜନା ଛୁଇଁ ଗୋଟେ ଡେଲି ପାର୍ଟ ଓଡ଼ିଆ ଘରର। ଏଥିରେ ବହୁତ ସାରା ଭିଟାମିନ୍ସ, ଯେମିତି vitamin A, vitamin B, folic acid। ଏହା ଆମ ସୁଗାର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପାଦେୟ। ଚାଲନ୍ତୁ ଆଜି କରିବା ଡ୍ରମଷ୍ଟିକ୍ ବା ସଜନା ଛୁଇଁର ତରକାରୀ। ଏଥିପାଇଁ ଫାର୍ଷ୍ଟ ମୁଁ ଏଠି ସଜନା ଛୁଇଁ କାଟୁଛି। ସଜନା ଛୁଇଁର ଚୋପାଟା, ଆମେ ଯେଉଁ ସାଇଡ଼୍ରେ ଗ୍ରୀନ୍ କଲର୍ ଚୋପା ଥାଏ, ତାକୁ ପ୍ରଥମେ ଛଡ଼େଇ ଦେବା। ଏହାଦ୍ୱାରା ଛୁଇଁଟା ଆମର ତରକାରୀ କଲେ ନରମ ଆସିବ। ଏହିପରି ଭାବରେ ଆମେ ସଜନା ଛୁଇଁ ସବୁକୁ କାଟିଦେବା। ପ୍ରାୟ ପ୍ରତି ଓଡ଼ିଆ ଘରେ ଆପଣ ସଜନା ଛୁଇଁ ପାଇବେ। ତା ସହିତ ସଜନା ଛୁଇଁର ସବୁ ଜିନିଷ ବହୁତ ଉପଯୋଗୀ। ତା'ର ଶାଗ, ସଜନା ଛୁଇଁ ବହୁତ ଉପଯୋଗୀ। ଏଠାରେ ମୁଁ ସଜନା ଛୁଇଁ ସହିତ ଆଳୁକୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ର କାଟି ଦେଉଛି। ଏଠାରେ ମୁଁ 2ଟା ଆଳୁର ବ୍ୟବହାର କରିଛି। 2ଟା ଆଳୁକୁ ଲମ୍ବା ଲମ୍ବା ସାଇଜ୍ କରି କାଟି ଦେଉଛି। ଏବେ ସବୁକୁ ଆମେ କାଟିକି ଭଲସେ ଧୋଇଦେବା। ଏଠାରେ ମୁଁ ମସଲା ପାଇଁ ପ୍ରଥମେ ଗୋଟେ ଚାମଚ ସୋରିଷ ନେଉଛି, ଗୋଟେ ଚାମଚ ଜିରା, କିଛି ଗୋଟା ରସୁଣ, 2ଟି କଞ୍ଚା ଲଙ୍କା। ଏବେ ଏଥିରେ ପାଣି ଦେଇ ଏହାକୁ 2-3 ମିନିଟ୍ ଭିଜେଇ ଦେବା। ଭିଜିଗଲା ପରେ ଏହାକୁ ଆମେ ବାଟିଦେବା। ଆମର ଏଠି ପ୍ରସ୍ତୁତ ହେଇଯାଇଛି ସୋରିଷ, ଜିରା, ରସୁଣ, ଲଙ୍କାର ଗୋଟେ ସ୍ମୁଥ୍ ପେଷ୍ଟ। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ଏବେ ସେହି କପ୍ରେ ଆମେ 2 3ଟି ଟମାଟୋ ନେବା। 2 3ଟି ଟମାଟୋ ସହିତ ମୁଁ ଏଠାରେ କିଛି ବିଟ୍ ମଧ୍ୟ କାଟିକି ରଖିଛି। ଗୋଟେ ସ୍ଲାଇସ୍ ବିଟ୍କୁ ଛୋଟ ଛୋଟ କାଟି ଦେଇଛି। ଏବେ ବିଟ୍ ସହିତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନ୍ୟାଚୁରାଲ୍ କଲର୍, ବିଲକୁଲ ରେଡ଼୍ କଲର୍। ଏଥିରେ ଆମକୁ ଆଉ ଏକ୍ସଟ୍ରା ନାଲି ପାଉଡ଼ର ବା ରେଡ଼୍ ଚିଲି ପାଉଡ଼ର ପକାଇବାକୁ ପଡ଼ିବନି କଲର୍ ପାଇଁ। ତ ଫାର୍ଷ୍ଟ ଆମେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଆମେ ଧୋଇକି ରଖିଥିବା ଆଳୁକୁ ଫାର୍ଷ୍ଟ ପକାଇବା। ଆଳୁକୁ ପକାଇକି ଏହାକୁ ହାଲକା ଫ୍ରାଏ କରିବା। ମୁଁ ଏଠାରେ ଆଳୁ ଫ୍ରାଏ କରିବା ସହିତ ଏହାକୁ ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି। 2-3 ମିନିଟ୍ ଘୋଡ଼ାଇ ଦେଲେ ଏହା ଭାଜି ହେବା ସହିତ ସିଝି ମଧ୍ୟ ଯିବ। ଏବେ 2-3 ମିନିଟ୍ ହେଇଗଲାଣି। ତ ଏସବୁକୁ ଆମେ ଦେଖନ୍ତୁ, ଆଳୁ ଆମର ଅଲମୋଷ୍ଟ ଅଧା ଅଧି ସିଝି ଆସିଲାଣି। ତ ଏହାକୁ ଆଉ ଟିକେ ଭାଜିଦେବା ଏବଂ ଆଳୁକୁ ମୁଁ ଏଠାରେ ସେଇ ପ୍ୟାନ୍ରେ ହିଁ ସାଇଡ଼୍ କରିଦେଉଛି। ଏବେ ଆମେ ବାଟିକି ରଖିଥିବା ସୋରିଷ, ଜିରା, ରସୁଣ, ଲଙ୍କାକୁ ଏ ପେଷ୍ଟକୁ ପକାଇଦେବା। ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଏହାକୁ ଗୋଳାଇ ଦେବା। ଯେହେତୁ ସୋରିଷ ରସୁଣ ମସଲା, ଯେହେତୁ ଆମେ ଏହାକୁ ବେଶୀ ଟାଇମ୍ ତେଲରେ କଷିବାର ନାହିଁ, ତ ଏହାକୁ ଆଳୁ ସହିତ ଭଲସେ ମିଶାଇଦେବା। ଆଳୁ ସହିତ 1ରୁ 1.5 ମିନିଟ୍ ମିଶାଇବା, ଯେପରି ଏଥିରେ ଥିବା ଟିକେ ପାଣି ଅଂଶ କମିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। ମୁଁ ଏଠାରେ ସଜନା ଛୁଇଁ ପାଇଁ ମଧ୍ୟ ଲୁଣ ପକାଇ ଦେଉଛି। ଲୁଣ ହଳଦୀର ପରିମାଣ ସଜନା ଛୁଇଁ ପାଇଁ ବି ପକାଇ ଦେଉଛି। ଏବେ ସବୁକୁ ଭଲସେ ଟିକେ କଷିବା, ଯେପରି ଏଥିରେ ପାଣି ଅଂଶ, ଦେଖନ୍ତୁ, ଆଉ ଏଥିରେ ପାଣି ଅଂଶ ନାହିଁ, କମିଗଲାଣି। ତ ଏଥିରେ ଆମେ ପାଣି ଦେଇଦେବା। ଆଳୁ ସିଝିବା ଏବଂ ପରିବା ଦେଖିକି ଆମେ ପାଣି ଦେବା। ଯେତିକି ଆମର କ୍ୱାଣ୍ଟିଟି ଝୋଳ ଦରକାର, ସେଇ ଅନୁସାରେ ଆମେ ପାଣି ଦେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ତରକାରୀ ଫୁଟି ଆସିବ, ଏଥିରେ କାଟିକି ରଖିଥିବା ସଜନା ଛୁଇଁକୁ ପକାଇଦେବା। ସଜନା ଛୁଇଁ ପକାଇଲା ପରେ ଏହାକୁ ଭଲସେ ଗୋଳାଇ ଦେବା। ଗୋଳେଇ ସାରି ଏଥିରେ ଢାଙ୍କୁଣୀ ଘୋଡ଼ାଇ ଦେବା।
7 ମିନିଟ୍ କିମ୍ବା 10 ମିନିଟ୍ ଘୋଡ଼ାଇ ଦେବା, କାରଣ ଆଳୁ ଆମର ଅଧା ଅଧି ସିଝି ଯାଇଛି। କେବଳ ସଜନା ଛୁଇଁକୁ ଆମର ସିଝିବାର ଅଛି। ସଜନା ଛୁଇଁ ସିଝିଲା ଭିତରେ ଆମର ଆଳୁ ମଧ୍ୟ ସିଝିଯିବ। ଦେଖିପାରୁଥିବେ, ଆମର ଏବେ ଢାଙ୍କୁଣୀ କାଢ଼ିଦେବା, ଏହାକୁ ଭଲସେ ଗୋଳାଇ ଦେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ବିଟ୍ ଆଉ ଟମାଟୋର ପେଷ୍ଟ, ଯେଉଁଟା ନ୍ୟାଚୁରାଲ୍ ରେଡ଼୍ କଲର୍ ଆମର ଦେବ। ଏଥିରେ ଆଉ ଏକ୍ସଟ୍ରା ରେଡ଼୍ କଲର୍ ଆମକୁ ଆଡ଼୍ କରିବାକୁ ପଡ଼ିବନି ବା କାଶ୍ମୀର ରେଡ଼୍ ମିର୍ଚ ଆମକୁ ଆଡ଼୍ କରିବାକୁ ପଡ଼ିବନି। ତ ସବୁତିକ ଟମାଟୋ ପେଷ୍ଟ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଖଣ୍ଡ ଟମାଟୋ ମଧ୍ୟ ପକାଇ ପାରିବେ। ମୁଁ ଏଠାରେ ପେଷ୍ଟ କରି ପକାଇ ଦେଇଛି। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ମିଶାଇ ସାରିଲା ପରେ ଏହାକୁ 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ହୋଇଗଲାଣି। ଆମର ଏବେ ଟମାଟୋ ଯେଉଁ ଦେଇଥିଲେ ପାଣି, ତା ମଧ୍ୟ ତରକାରୀରେ ଭଲସେ ମିଶିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ତରକାରୀ। ଛୁଇଁ ମଧ୍ୟ ଦେଖିପାରୁଥିବେ, ଆମର ଭଲସେ ସିଝିଗଲାଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବିଲକୁଲ ଆର୍ଟିଫିସିଆଲ କଲର୍ ପଡ଼ିନାହିଁ, ଫିର୍ ବି ଏହା ବହୁତ କଲରଫୁଲ୍ ଆଉ ସୋରିଷ ମସଲା ଯେହେତୁ ବହୁତ ଟେଷ୍ଟ ଲାଗେ ଆମର ସଜନା ଛୁଇଁରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।